ସରକାରୀ ଅଫିସ ପରିସରରୁ ଗଛ କଟାକୁ ନେଇ ଉଠିଛି ପ୍ରଶ୍ନ। ଉଦ୍ଦେଶ୍ୟମୂଳକ ଭାବେ ଆଠଗଡ଼ ଅଗ୍ନିଶମ ଅଫିସରୁ ମୂଲ୍ୟବାନ ଶାଗୁଆନ ଗଛ ଅଗ୍ନିଶମ ଅଧିକାରୀ କାଟିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଅଗ୍ନିଶମ ଅଧିକାରୀଙ୍କ ସଫେଇରେ କହିଛନ୍ତି ଯେ ଫନିରେ ଗଛ କ୍ଷତିଗ୍ରସ୍ତ ହୋଇଥିଲା, ପରେ ପରେ ବର୍ଷା ଯୋଗୁଁ ଗଛଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ଥିବାରୁ ଆଠଗଡ଼ ରେଞ୍ଜର ଓ ଡିଏଫ୍ଓଙ୍କୁ ଅବଗତ କରାଯାଇଥିଲା। ମିଳିତ ତଦନ୍ତ ପରେ ଅନୁମତି ମିଳିବା ପରେ ଗଛଗୁଡ଼ିକ କଟାଯାଇଛି। ଅଗ୍ନିଶମ ଅଧିକାରୀଙ୍କ କଥାକୁ ରେଞ୍ଜର ସ୍ୱୀକାର କରିଛନ୍ତି। ତେବେ ଗଛକଟା ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ଡିଏଫ୍ଓ ସସ୍ମିତା ଲେଙ୍କା। ତିନି ସରକାରୀ ଅଧିକାରୀଙ୍କ କଥାରେ ତାଳମେଳ ରହୁନଥିବାରୁ ସତ କ'ଣ ତାକୁ ନେଇ ପ୍ରଶ୍ନ ଉଠିଛି। ତେଣେ ବାତ୍ୟାରେ ଗଛଗୁଡ଼ିକର କୌଣସି କ୍ଷତିଗ୍ରସ୍ତ ହୋଇନଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ସରକାରୀ କର୍ମଚାରୀ ତ କୌଣସି ପ୍ରକାର ଗଛ କାଟିବାର ନିୟମ ନାହିଁ। ଯଦି ବା କୌଣସି କ୍ଷେତ୍ରରେ ଗଛ କାଟିବା ଦରକାର ହେଲା, ସେ ସ୍ଥାନୀୟ ଡିଏଫ୍ଓଙ୍କ ଠାରୁ ପରମିସନ୍ ନେବେ। ଆପ୍ଲାଏ କଲା ପରେ ଜଏଣ୍ଟ ଭେରିଫିକେସନ୍ ହେବ ଏବଂ ସେଇଟା ହେଇସାରିଲା ପରେ ଯାଇକି କଟାଯିବ।
ଫଣିରେ ଗଛ ଗୁଡ଼ିକ ନଇଁ ପଡ଼ିଥିଲା। ଝିପିଝିପି ବର୍ଷା ଯେଉଁ ହେଲା, ସେଥିରେ ଗଛ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଲା। ଆମର ପରେ ଅଫିସ୍ ଅଛି ଏପଟେ, ଅନ୍ୟପଟେ ଘର ଅଛି, ତେଣୁ ବିଦ୍ୟୁତ ତାର ଅଛି। ତେଣୁ ଆମେ ଗଛ ଗୁଡ଼ିକୁ କାଟି ଦେଇଛୁ ଆଉ ଡିଏଫ୍ଓ ଫରେଷ୍ଟ ବିଭାଗକୁ ମଧ୍ୟ ଅବଗତ କରିଛୁ। ସେ ମଧ୍ୟ ଆମକୁ ଅନୁମତି ଦେଇଛନ୍ତି।
ଆମେ ନିଜେ ଯାଇକି ଦେଖିଛୁ, ସେଇଠି କିଛି ଅସୁବିଧା ନାହିଁ। ସେଇଟା ତାଙ୍କର ଗଛ ତାଙ୍କର ଥିଲା ବୋଲି ସେ ପରମିସନ୍ ଦେଇଥିଲେ କାଟିବା ପାଇଁ, ଆମେ ଦେଇଛୁ ବି।
କ'ଣ ବନ ବିଭାଗକୁ ଆପଣ ସେ ଜଣେଇଛନ୍ତି ଫନିରେ ଭାଙ୍ଗିଛି, କିନ୍ତୁ ବାସ୍ତବରେ ଭଲ ଗଛକୁ କାଟିଛନ୍ତି ନେବା ଉଦ୍ଦେଶ୍ୟରେ, କ'ଣ ୟା ପ୍ରତି ଆକ୍ସନ୍ ହେବ?
ଦେଖନ୍ତୁ, ମୁଁ ସେଟା ଜାଣିନି କ'ଣ ଆପଣ କହୁଛନ୍ତି। ଯାହା କିଛି ହେଲା ପରେ, ଇନକ୍ୱାରି ହେଲା ପରେ ମୁଁ ସେଟା କହିବି।